କୋରେଇ ଥାନା ଅନ୍ତର୍ଗତ ରଣପୁର ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ମରଣାନ୍ତକ ଆକ୍ରମଣର ଅଭିଯୋଗ ନେଇ ଆଜି ପାଣିକୋଇଲି ସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ରଣପୁର ଗ୍ରାମର ଦମ୍ପତି ଦ୍ୱୟ। ସୂଚନା ଅନୁଯାୟୀ, ରଣପୁର ଗ୍ରାମର ପବିତ୍ର ବାରିକଙ୍କ ଅଭିଯୋଗ ମୁତାବକ, ଗତ 20 ତାରିଖ ଦିନ ପବିତ୍ର ନିଜ ଜଳଖିଆ ଦୋକାନରୁ ଘରକୁ ଫେରୁଥିବା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ସେହି ଗ୍ରାମର ନରେନ୍ଦ୍ର କରଙ୍କ ସମେତ ତାଙ୍କ ପରିବାର ବୁଲା କର, ଉପେନ୍ଦ୍ର କର ଏବଂ ପିନୁ କର ପବିତ୍ରଙ୍କୁ ଅଟକାଇ ଠେଙ୍ଗା ଏବଂ ଲୁହା ରଡ୍ ସାହାଯ୍ୟରେ ଆକ୍ରମଣ କରିଥିଲେ। ସେ ସମୟରେ ପବିତ୍ର ଚିତ୍କାର କରିବାରୁ ପବିତ୍ରଙ୍କ ମା, ପତ୍ନୀ, ଭାଇ, ଭାଇ ବୋହୂ ଏବଂ ପୁତୁରା ପହଞ୍ଚିବାରୁ ଆକ୍ରମଣକାରୀମାନେ ସେମାନଙ୍କୁ ମଧ୍ୟ ଆକ୍ରମଣ କରି ଆହତ କରିଥିଲେ। ଏପରିକି ସମସ୍ତଙ୍କ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ଏନେଇ ପବିତ୍ର ତା ପରଦିନ ଅର୍ଥାତ୍ 21 ତାରିଖ ଦିନ କୋରେଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ କୋରେଇ ଥାନାରେ ଅଭିଯୋଗକୁ ଗ୍ରହଣ କରାଯାଇ ମାମଲା ରୁଜୁ କରାଯାଇଥିବା ସତ୍ତ୍ୱେ ପୋଲିସ ପକ୍ଷରୁ ଆକ୍ରମଣକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ଆଜି ପବିତ୍ରଙ୍କ ପରିବାର ପାଣିକୋଇଲି ସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି।
ପୂର୍ବତା ଶତ୍ରୁତା ଥିଲା। ଆମ ସ୍ୱାମୀ ଦୋକାନ ବନ୍ଦ କରିକି ଯାଇଥିଲେ, ଗଡ଼ିଆ ଝାଡ଼ା ଯାଇଥିଲେ। ସେଠି ସେ ଖାଲଟା ଆସିକିନା ତାଙ୍କୁ ମାରଧର କଲେ। ସେ ଘରକୁ ଯେତେବେଳେ ଫେରିଲା ବେଳେ ଆମେ ସବୁ ଦୌଡ଼ିକି ଆସିଲା ବେଳକୁ ଆମ ଉପରେ, ସମସ୍ତଙ୍କ ଉପରେ ଆକ୍ରମଣ କଲେ। ସାର୍, ଉପକର ଆଉ ନରେନ୍ଦ୍ର କର, ବୁଲା କର, ପିନୁ କର, ଆଉ ପବିତ୍ର ବାରିକ, ଶଶିକାନ୍ତ ବାରିକ, ମନ୍ଦିରୀ ବାରିକ ଆଉ ରଞ୍ଜୁ ବାରିକ, ମୋର ଗୋଟେ ସାନ ପୁତୁରା ଅଛି ସ୍ୱାଧୀନ ବାରିକ, ସମସ୍ତଙ୍କୁ ସାର୍ ଆମ ପରିବାର ଯାକ ତ ସାର୍ ଆକ୍ରମଣ କରିଛନ୍ତି। ଆଉ ସାର୍ କୋରେଇରେ କରିଥିଲୁ ନାଇଁ, ଆଉ ବୁଝିଲେନି ଯେମିତି ଆମେ ଫେରେ ଆସିନୁ ଏଠିକି, SP କତିକି ଆସିନୁ। ଆଉ
ଇଏ ଯେଉଁ ଆମେ ଯାଇ ଦେଖିଲା ପରେ ଆମକୁ ଫୋନ୍ କଲେ, ଆମେ ଯାଇ ତାଙ୍କ ଗାଁରେ ଦେଖିଲା ପରେ ଇଏ ଯେଉଁ ମେଡ଼ିକାଲ ଗଲେ, କଟକ ମେଡ଼ିକାଲ, ଆଜି ପର୍ଯ୍ୟନ୍ତ ସେ ମରଣ ସହିତ ଲଢ଼େଇ କରୁଛନ୍ତି। ଏପର୍ଯ୍ୟନ୍ତ ଗୋଟେ ଥାନାକୁ ଯାଇ ଗଲେ ସେ ନ୍ୟାୟ ପାଇପାରୁନାହାନ୍ତି। ତେଣୁକରି ବାଧ୍ୟ ହେଇକି ଇଏ କଲେ ନା ଆମେ ଟିକେ SP office ଆଜ୍ଞା ଯିବୁ। କହିଲେ ହଉ ଚାଲ, SP sir ଯଦି ଏଠି ଯଦି ନ୍ୟାୟ ନ ପାଇବେ ତାହେଲେ ଆମେ DG କତିକି ଯିବୁ। DG ଯଦି ନଦେଲେ ଆମେ ଡାଇରେକ୍ଟ ଦିଲ୍ଲୀ ପର୍ଯ୍ୟନ୍ତ ଯାଇପାରିବୁ। କାରଣ ନ୍ୟାୟଟା ହେଉଛି ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବୁ ସବୁବେଳେ, ଆମେ ଶପଥ ନେଇଛୁ। ତେଣୁକରି ଏଇ ଯେଉଁ ନ୍ୟାୟ ଅନ୍ୟାୟଟା କରିଛନ୍ତି, ଆପଣ ଦେଖିନାହାନ୍ତି, ସେ ବିଷୟ କରିବେନି। ସେ ଯେଉଁ ମେଡ଼ିକାଲରେ ପଡ଼ିଛନ୍ତି, ପୁରା ମୁଣ୍ଡ ଫୁଟାଫୁଟି ହେଇକି ବ୍ଲଡ଼ ବହୁଛି, ତାପରେ ବି ପୋଲିସଟା ବୁଝୁନି, ଏପର୍ଯ୍ୟନ୍ତ କିଛି ବୁଝୁନି। କହୁଛନ୍ତି ଏହାର ପ୍ରମାଣ କିଛି ନାହିଁ। ରାତି 12ଟାରେ ପ୍ରମାଣ କ'ଣ ଆପଣ କହିପାରିବେ? ହାକିମ କହିପାରିବେ? ଆପଣ କାହିଁ ତାହେଲେ ଏତେ ଆର୍ଗୁମେଣ୍ଟ କରିକି ତାଙ୍କୁ ମନା କରୁଛନ୍ତି? କେସ୍ ରେଜିଷ୍ଟ୍ରି କରିନଥିଲେ, ରେଜିଷ୍ଟ୍ରି ଏବେ ହେଇଛି। ଆପଣଙ୍କର ଆମର ଯେଉଁ ନେତା ଯେଉଁମାନେ ଅଛନ୍ତି ବିଜେଡ଼ିର, ସେମାନେ ଚାପ ପକାଇ ଏମିତି କେସ୍ଟାକୁ ଚାପିବା ପାଇଁ ଅଛନ୍ତି।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।